ବେକରେ ରୁଦ୍ରାକ୍ଷ ଏବଂ ବାଘ ନଖର ମାଳ ସହିତ ସର୍ପ ମଧ୍ୟ ଥାଆନ୍ତି। ଅଳଙ୍କାର ମଧ୍ୟ ନାରୀମାନଙ୍କର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରୂପାର ଏକ ମୁଣ୍ଡମାଳ। ସେ ସୁନେଲି ଉପରେ ଆଏ ବଡ଼ ତ୍ରିଶୂଳଟା। ହଁ, ପୀଠରେ ଯନ୍ତ୍ରା କଟା ହଉଛନ୍ତି ଏବେ। ବଲା ଲାଗିଲା ପରେ ମା ସମସ୍ତେ ଏକାଠି ହେଲା ପରେ ମା ପୀଠକୁ ଉଠିବେ। କାଳୀ ପୂଜା ଦିନ ସକାଳ ସମୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ ଲାଗି ଶେଷ ହେବା ପରେ ଯେଉଁ ସବୁ ମାଟି ଅଳଙ୍କାର ସବୁ ପ୍ରସ୍ତୁତ କରି ରଖାଯାଇଥାଏ, ସେଥିରେ ସୁନେଲି ଏବଂ ରୂପେଲି ଜରି ମଇଦା ଅଠା ଦିଆଯାଇ ଲଗାଯାଇଥାଏ ଏବଂ ତାହା ସମାପ୍ତ ହେଲା ପରେ ମାଙ୍କର ଯେଉଁ ସୁନା ରୂପାର ଅଳଙ୍କାର ଅଛି, ସେସବୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି କରାଯାଇଥାଏ। ଏବଂ ଏହି ଅଳଙ୍କାର ଲାଗି ସନ୍ଧ୍ୟାରେ ଭକ୍ତଗଣ ସବୁ ମାଙ୍କ ସମ୍ମୁଖରେ ଠିଆ ହୋଇ ଅତ୍ୟନ୍ତ ଖୁସିର ସହକାରେ ଏବଂ ଉଲ୍ଲାସର ସହିତ ମାଙ୍କର ଏହି ଅଳଙ୍କାର ଲାଗିକୁ ସ୍ୱଚକ୍ଷୁରେ ଉପଭୋଗ କରିଥାନ୍ତି। ମାଙ୍କର ଏହି ଅଳଙ୍କାର ଲାଗି ଗ୍ରାମବାସୀମାନଙ୍କ ଦ୍ୱାରା ଅତ୍ୟନ୍ତ ନିଖୁଣ ଭାବରେ ଏବଂ ଯତ୍ନର ସହିତ କରାଯାଇଥାଏ ଏବଂ ଏହି ଅଳଙ୍କାର ଲାଗି ହେବା କ୍ଷଣି ମନ୍ଦିର ଚତୁଃପାର୍ଶ୍ୱ ହୋଇଉଠିଥାଏ ଉତ୍ସବ ମୁଖରିତ ଏବଂ ତତ୍ସହିତ ମାଙ୍କର ମୃଣ୍ମୟୀ ମୂର୍ତ୍ତିର ସମ୍ପୂର୍ଣ୍ଣତା ମଧ୍ୟ ଦୃଶ୍ୟମାନ ହୋଇଥାଏ। ମାଟି ଅଳଙ୍କାର ଗୁଡ଼ିକ ମଧ୍ୟରେ ବାବାଙ୍କ ବେକରେ ରୁଦ୍ରାକ୍ଷ ଏବଂ ବାଘ ନଖର ମାଳ ସହିତ ସର୍ପ ମଧ୍ୟ ଥାଆନ୍ତି। ଏହା ସହିତ ମାଙ୍କ ମୂର୍ତ୍ତି ପାଇଁ ପ୍ରସ୍ତୁତ ହୋଇଥାଏ ହରିଡ଼ା, ଟକାବିଦ ଯାହାକି ମା ବାଜୁଟିରେ ପିନ୍ଧିଥାନ୍ତି, କଡ଼ା ଯାହାକି ମା ହାତରେ ଲଗେଇଥାନ୍ତି। ମାଙ୍କର କାନ ଦୁଇ ପାର୍ଶ୍ୱରେ ବ୍ରହ୍ମା ଏବଂ ବିଷ୍ଣୁ, ଯାହାର କି ଅନେକ ପୌରାଣିକ ମତ ରହିଅଛି। ମାଙ୍କ ଗଳାରେ ପକାଇବା ପାଇଁ ହରିଡ଼ା ଏବଂ ପଦକ ଏବଂ ଗୁଲି ଏବଂ ହାତ, ଯାହାକି ମା ଅଣ୍ଟା ବିଛା ସ୍ୱରୂପ ଅଣ୍ଟାରେ ପିନ୍ଧିଥାନ୍ତି, ଯାହାର କି ଅନେକ ତତ୍ତ୍ୱ ରହିଅଛି।
ସବୁ ବର୍ଷ ପରେ ବି ଆସୁଛି, ମାନେ ଯଦିଓ ଟାଇମ୍ ନ ହୁଏ, କିନ୍ତୁ ଏଇ ଟାଇମ୍ରେ ମୁଁ ଯେମିତି ହେଲେ ଟାଇମ୍ ଯେମିତି ହେଲେ ମୁଁ ଏଇ ଟାଇମ୍ରେ ଆସିବି।
ସେଇଟା ଗୋଟେ ବହୁତ ବଡ଼ କଥା।
ଆଉ ମାଙ୍କ ଦୟାରୁ ଆସି ବି ପାରୁଛି।
ଯେମିତି ହେଲେ। ନିହାତି ଭାବରେ।
କିନ୍ତୁ ଗୋଟେ ଖୁସି ଲାଗେ ଏଠି ପହଞ୍ଚିଗଲେ ଆଉ ସେ ଗୋଟେ ଟାଇମ୍ରେ ଆଉ
ନିହାତି ଭାବରେ। ମାଟି ଅଳଙ୍କାରର କାମ ସମ୍ପୂର୍ଣ୍ଣ ଶେଷ ହେଲା ପରେ ମାଙ୍କ ମୂର୍ତ୍ତିରେ ଜୀବ ମଧ୍ୟ ଲଗାଯାଇଥାଏ, ଯାହାକି ମୂର୍ତ୍ତିର ପୂର୍ଣ୍ଣତାକୁ ପରିପ୍ରକାଶ କରେ ଏବଂ ଏହା ଅତି ପ୍ରାଞ୍ଜଳ ଭାବେ ପଶ୍ଚାତାପର ବିଶେଷତାକୁ ଦର୍ଶାଇଥାଏ। ଏବଂ ଏଠାରେ ମା ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି ଭକ୍ତମାନଙ୍କୁ କି ପଶ୍ଚାତାପ ହେଉଛି ଚେତନାର ଧର୍ମ। ଭୁଲ ଅତି ସାମାନ୍ୟ ହୋଇଥାଉ ବା ପାହାଡ଼ ସଦୃଶ, ଉଦ୍ଦେଶ୍ୟ ମନ୍ଦ ହୋଇଥାଉ ବା ଭଲ ହୋଇଥାଉ, ପଶ୍ଚାତାପ କଲା ପରେ ହିଁ ଜଣେ କ୍ଷମାର ପାତ୍ର ହୋଇପାରିଥାଏ। ଏବଂ ମାଙ୍କର ଏଇ ମୂର୍ତ୍ତିରେ ଏଇ ଲାଗି ହେଉଥିବା ସୁନାରୂପା ଅଳଙ୍କାରକୁ ସବୁ ଦେଖି ମନେ ହେଉଛି ସତେ ଯେପରି ଏମାନେ ଦୀର୍ଘ ଗୋଟେ ବର୍ଷ ଧରି ଶ୍ରୀହୀନ ହୋଇଥିଲେ, ଆତୁର ହୋଇଥିଲେ, କିପରି ଭାବରେ ମାଙ୍କର ଏଇ ଦିନରେ, ଏଇ କାଳୀ ପୂଜାରେ, ଏଇ ରାତିରେ ମାଙ୍କ ଦେହରେ ଲୀନ ହୋଇ, ମାଙ୍କ ମୂର୍ତ୍ତିରେ ଲୀନ ହୋଇ ମାଙ୍କ ସହିତ ପୂଜାରେ ପୂଜିତ ହେବେ। ଏବଂ ଏହିଠାରେ ଯେମିତି ମାଙ୍କ ମୂର୍ତ୍ତି ଗୋଟିଏ ଗୋଟିଏ ଅଳଙ୍କାର ଲାଗି ହେଲା ପରେ ସମ୍ପୂର୍ଣ୍ଣତାରେ ଭରି ଯାଉଛନ୍ତି, ସେହିପରି ଭାବେ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇପାରିବା କି ଅଳଙ୍କାର ମଧ୍ୟ ନାରୀମାନଙ୍କର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ କି ନାରୀମାନେ ଧାରଣ କଲା ପରେ ସମ୍ପୂର୍ଣ୍ଣତାରେ ଭରିଯାଆନ୍ତି। ମାଙ୍କର ବଡ଼ ପାଉଁଜି।
ଏଇ ନା, ଏଇଟା କୋଉଠି ଲାଗିବ କହିଲ?
ପୁରା ବେକେ ଲାଗିବ।
ନାଇଁ, ହାତର।
ଏଇଟା ଗୋଡ଼ର ଗାଦିଆ ଗୋଡ଼।
ଏଇଠି ଗୋଡ଼ରେ ଧୋଇଛି।
ଏ ମତେ ଆସିନି ଏ। ଟିକେ ଧୀରା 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 ଟିକେ ଯାଇଦେଲୁ।
କୋଉଠି ଆଜ୍ଞା? ତଳକୁ ରହିବ ହାତୀଟା। ହଁ, ମକର।
ସମସ୍ତେ ଆଣିବେ ଆଉ।
ଏଇଟା ରୂପାର ବ୍ରତ ମାଙ୍କ ପାଇଁ। ଚାରି ହାତରେ ଚାରୋଟି ରୂପାର ବ୍ରତ ଲାଗିଛି। ବାବାଙ୍କର ମଧ୍ୟ ଦୁଇଟି ରୂପାର ଖଡ଼ୁ ବା ବଳା।
ତାଳ ଦେ କହୁଛ ଲାଗିପାରିବ ଟି ଦେଖେ। ହଁ।
ଏଇ ଅଳଙ୍କାରଟିର ନାଁ କଣ ଦୀପାଇନା? ଦେଖ, ୟାର ନାଁ କଣ?
କାଣା ଚାପେଶ୍ୱରୀ।
ଆଉ ଗୋଟେ।
ଚାପେଶ୍ୱରୀ, ବାଲା ଚାପେଶ୍ୱରୀ।
ମାଙ୍କ ବେକରେ ଗୋଟେ ଚିପ, ସୁନାର ଚିପ, ରୂପାର ଏକ ମୁଣ୍ଡମାଳ,
ମଙ୍ଗଳସୂତ୍ରଟା
ସୁନାର ଏକ ମଙ୍ଗଳସୂତ୍ର,
ବୁଲେଇ ଦିଅ। ଏଇଟା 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 ସେପଟୁ, ଏଇଟା ସେପଟୁ। ଏ ଦୀପା, ଏପଟଟା ନେ। ଦିଅ। ଗୋଟେ ଲାଗି
ରୂପାର କନିଆର ମାଳ, ମାଙ୍କର କନିଆର ମାଳ, କନିଆର ମାଳଟିଟା, କନିଆର ମାଳ ଗୋଟେ ମାଙ୍କର ରୂପାର, ଯୋଉଟାକି ମା ଗଳାରେ ପକେଇବେ।
ହେଲା, ଠିକ ଅଛି। ତୁମ ହାତେ ସେ ଖାଲି ଆଡଜଷ୍ଟ ହବ। ହଁ, ବାନ୍ଧେ।
ହଁ, ମଝିଟା ବାଗେଇ ଦିଅ, ଆଉ ଟିକେ ତଳକୁ ରଖ, ଆଉ ଟିକେ ତଳକୁ।
ମାଙ୍କର ମୁଣ୍ଡମାଳ ଯୋଉଟା ରୂପାର ଥିଲା ସେଇଟା ଏବେ ଲାଗି ଯାଉଛି।
ହଁ, ସେଇଠି ଦେ। ହଁ,
ବାସ୍, ବଢିଆ ହେଇଛି, ଚମ୍ପିଆନ। ଆଉ ଗୋଟେ ରୂପାର ମୁଣ୍ଡମାଳ ଆଉ ମନ୍ଦାର ମାଳ।
ଏଇଟା ମୁଣ୍ଡ ମାଳ ପରା। ଦିଅ।
ହଁ,
ଏ ଚୁଟି ଗୁଡ଼ା କାଢ। उल्टा उल्टा हो, उल्टा हो गया। ତମେ ଦି ଜଣ ଅଛ ଉପରେ।
ବାବାରେ, ମା
ସେତିକି।
ଆଉ ତ ଏକା ଭଳିଆ ଦିଟା ଆଉ କଣ? ହଁ, ଲାଗିଛି ତ ଆଉ କଣ?
ଲୁଆ ଦେଇଛି ବାବା, ଟିକେ ଭିତରେ ଟିକେ ଲଗେଇ ଦିଅ।
ଆରେ କଣ ପାଇବ? ନିଅ ଏ ଧୀର।
ଏପଟେ ମାଙ୍କର ରୂପାର କାନଫୁଲ ଲାଗିଯାଉଛି,
ତାର ଦେଖିଲ, ଠିକ ରହିଲା, ତାକୁ ବୁଲେଇ
ଆଉ ଏକ ମୁଣ୍ଡମାଳ।
ସେ ମୁଣ୍ଡ ଭିତରେ ପୁରା ସେଇଟା ଉପରେ ଦଉନ, ସେଟା ଭଲ
ଠିକ ଏହିପରି ମାଙ୍କର
ଓଲଟା
ଦେଖାଯାଉଛି, ଉପରେ କର।
ଆଉ ଏକ ରୂପାର ମୁଣ୍ଡମାଳ,
ଓଲଟା, ଏଇଟା ଓଲଟା।
ଏଟା ଉପରେ ଦିଅ।
ଗୋଟେ ସୁନାର ମୁଣ୍ଡମାଳ ମଧ୍ୟ ଅଛି। ଏ ସମ୍ପୂର୍ଣ୍ଣ ରୂପେ ସୁସଜ୍ଜିତ ହେବେ ମା ସୁନା ଏବଂ ରୂପାର ଅଳଙ୍କାରରେ ବିଭୂଷିତା ହେବେ।
ଆଉ ଗୋଟେ ସୁନା ଥିଲା ପରା।
କିନ୍ତୁ ଯେତେ ସୁନା ରୂପା ମୋତି ମାଣିକ ଯେତେ ଯାହା ହେଲେ ମଧ୍ୟ ମାଙ୍କ ବିନା ସବୁ ଅଧୁରା। ତାର ତେଜଟା ସେତେବେଳେ ଆସେ ଯେତେବେଳେ ସେ ମାଙ୍କ ପାଖରେ ଲାଗି ହେଉଛନ୍ତି। ତେଣୁକରି ମା ହେଉଛନ୍ତି ଏଇଠି ଇମ୍ପୋର୍ଟାଣ୍ଟ, ମୂର୍ତ୍ତି ହେଉଛନ୍ତି ଇମ୍ପୋର୍ଟାଣ୍ଟ, ମାଙ୍କର ଯେଉଁ ସତ୍ତା ଅଛନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ, ମାଙ୍କର ଯେଉଁ ଏନର୍ଜି ଭାଇବ୍ ଯେଉଁ ଆମକୁ ଫିଲ୍ ହେଉଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ ଏ ସବୁ ଅଳଙ୍କାରର ତେଜ ଆସିବ, ମହତ୍ତ୍ୱ ରହୁଛି।
ଇଆଡ଼େ ସିଆଡ଼େ ଦେ।
ସେ ଅଳଙ୍କାର ମଧ୍ୟ ଧନ୍ୟ ହେଉଥିବେ କି ମାଙ୍କ ପାଖରେ ଲାଗିକି ଏବେ ପୂଜା ହେବେ। ମାଙ୍କର ଏବେ ବେଲପତ୍ରୀ ମାଳ ଲାଗି ହେଉଛି ରୂପାର, ଏବଂ ଯେଉଁଠି ପୂର୍ବରୁ ଲାଗିଥିଲା ସେଇଟା ମାଙ୍କର ଅପରାଜିତା ମାଳ ଥିଲା ରୂପାର। ମାଙ୍କର ଗୋଟେ ମଙ୍ଗଳସୂତ୍ର ବା ହାର ମଧ୍ୟ ରୂପାର ଗୋଟେ ଲାଗି ହେଉଛି ଏବେ। ଯାହା ହଉ, ମାଙ୍କର ବରାଦ ଥିଲା, ପ୍ରଭୁଙ୍କର ବରାଦ ଥିଲା, ଭାଇଙ୍କ ତରଫରୁ ମହାପ୍ରଭୁଙ୍କର ଗୋଟେ ଶିରୀ କପଡ଼ା ମିଳିଗଲା।
ହଁ, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ସେତିକି ସେତିକି ଭାଗ୍ୟର କଥା।
ହଁ, ଜୟ ମା।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଯେତେ ରାତି ବଢ଼ି ବଢ଼ି ଚାଲିଛି ସେତେ ଭକ୍ତଙ୍କର
ଆଉ ତମକୁ ସାଙ୍ଗମାନେ ସବୁ କୁଆଡ଼େ ଗଲେ?
ଆଗମନ ଏଠିକି ବଢ଼ି ବଢ଼ି ଚାଲିଛି। ସାଙ୍ଗମାନେ ସମସ୍ତେ ଏବେ ଭିତରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଏବେ ପ୍ରିପେୟାର ହେଉଛନ୍ତି।
କାନା କାକା।
ମାଙ୍କ ପାଖକୁ ଆସିଲେ ମାଙ୍କର ସବୁ ଅଳଙ୍କାର ଲାଗି ସାରିଲା ପରେ ମାଙ୍କୁ କେମିତି ପୀଠକୁ ଟେକିବେ ସେଇଟା ହେଲା ସବୁ ପ୍ରିପେୟାର ହେଉଛନ୍ତି ସବୁ।
ହଁ, ସବୁ ରେଡି, ସବୁ ରେଡି ପ୍ରିପେୟାର ହଉଛନ୍ତି।
ମା, ହଁ, ମୁଁ
ମନୀଷୀ।
ପୂଜା ଦେଖିବ, ପୂଜା ଦେଖୁଛି। ଏବେ ପୁରା ପ୍ରସ୍ତୁତି ହେଇସାରିଛି। ମାଙ୍କର କିରଟି ଏବଂ ଖଡ଼ଗ ଆସି ଲାଗିବ। କିରଟିଟି ଲାଗିବ ମା।
ଅଛି।
ସେଣ୍ଟିରେ ରହିବ।
ଆଗକୁ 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 ଆକୁ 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 ଆକୁ, ସେ ସୁନେଲି ଉପରେ, ସୁନେଲି ଉପରେ,
ଟିକେ ଛାଡ଼ ନା, ଦି ଜଣ ଛାଡ଼।
ତଳକୁ ଛାଡ଼ୁନ, ଆଉ ଟିକେ
ଉପରେ
ପୁରା ସୁନେଲି ଉପରେ।
ଉପରେ ଲାଗିଛି ପରା ଉପରେ।
ତାରଟା ଗୁଡେଇ ହେଇଗଲା ସେଠି, ତାରଟା ସେଠି ଗୁଡେଇ ଯାଇଛି ଆଡେ।
ହଉ ହଉ,
ଆଉ ଟିକେ ଆରେ ମକୁଟା ସିଧା ଲାଇନ ଲେଖ ମତେ।
ଆଉ ଟିକେ। ହଁ,
ହଁ,
ଆଗ ଉପରଟା ନା, ଆଗ ତଳଟା ବାନ୍ଧ ମ।
ମାଙ୍କର ଏବେ ରୂପାର ଜଟା ଦିଟା ଲାଗିବ କାନ ପାଖରେ, କାନ ଦି ପାର୍ଶ୍ୱରେ। ଆଉ ତାପରେ ମାଙ୍କର ଖଡ଼ଗ, ରୂପାର ଖଡ଼ଗ ଗୋଟେ ଲାଗି ସାରିଲା ପରେ ସମ୍ପୂର୍ଣ୍ଣ ହେଇଯିବ ମାଙ୍କର ଅଳଙ୍କାର ଲାଗି। ଏଇ ଦୁଇଟି ମାଙ୍କର ରୂପାର ଜଟା ଦୁଇଟି ମାଙ୍କର କାନ ପାର୍ଶ୍ୱ ଦ୍ୱୟରେ ଲାଗିବ।
ଜଟା, ବାସ୍ ବାସ୍, ରୂପାର ଜଟା।
ହଁ, ରୂପାର ଜଟା
ସେଇ ଜାଗାଟା ଏଇନା କହୁଛନ୍ତି ଯେ ସେ ବାହାର ପଟକୁ ହେଇଯିବ ଆଜି।
ଉପରେ ମାଙ୍କର ଗୋଟେ ସୁନାର ସିନ୍ଥି, ସୁନାର ସିନ୍ଥି, ରୂପାର ବେଲପତ୍ରୀ।
ଏଇଟା ଏପଟ ଏପଟ।
ଏଇପଟକୁ, ଠିକ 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 ଠିକ।
ତଳ।
ସେଇଠି କାନ୍ଧ ଉପରେ ଥିବ।
କାନକୁ ଲାଗିକି ତ ବାସ୍। ଭାଇନାଙ୍କ ହାତରେ ମାଙ୍କର ଖଡ଼ଗର ଇଏଟା ନଟଟା, ତଳ ନଟଟା। ଆଣିଲେ ସିନା ଜଣା ପଡିବ। ଏ ସମସ୍ତ ଖଡ଼ଗ, ରୂପା, ସୁନା ଅଳଙ୍କାର ଏସବୁ ମାଙ୍କ ବିନା, ମାଙ୍କର ସତ୍ତାଙ୍କ ବିନା ଏସବୁ ତୁଚ୍ଛ। ଏ ଦୁନିଆ ହିଁ ତୁଚ୍ଛ। ମାଙ୍କ ସତ୍ତା ବିନା ଏ ଦୁନିଆ ହିଁ ତୁଚ୍ଛ, କଳ୍ପନା ହିଁ କରିହେବନି। ତ ସୁନାର ନଥ ମାଙ୍କର। ଆଉ ଟିକେ ଟେକିକି ଦେଲନି, ଆଉ ଟିକେ ଟେକିକି ଦେଲନି, ସେ ଚିତାକୁ ଲାଗିକି ଦେଲନି, ଗାଲର ଚିତାଟା। ମା
ମୋବାଇଲରେ ଦେଖୁଛି, ଦେଖ।
ଚନ୍ଦ୍ର। ହଁ। ପାଇନା ପାଇନା। ଏ କିଏ? ଏ କୋଉ ଦିଅଁ? କାଳୀମାତା। ତାଙ୍କ ନାଁ କଣ? କୋଉ କାଳୀମାତା? ଦକ୍ଷିଣ କାଳୀମାତା। ଆଇଲେ କଣ ହଉଛି ବା ତାଙ୍କର? ହଁ, ତୁ ଟେକିବୁନୁ? ତୁ ଟିକେ କରୁନୁ ଯାଇକି। ହଁ, ଏବେ ବାବାଙ୍କର ତ୍ରିଶୂଳ। ଏଇଟା କଣ ଛୋଟ ତ୍ରିଶୂଳ ଏଥର? ଆଏ ବଡ ତ୍ରିଶୂଳଟା। ହଁ।
ପୁରା ଲଗାନା, ପୁରା ଲଗାନା, ତାକୁ ପଚାରି ପଚାରି କେନେ ଲାଗିବ।
ସେ ଆଙ୍ଗୁଠିରେ ତ ବନ୍ଧା ହବ ଆଉ। ମାଙ୍କର ଏବେ ଭାସ୍କର ମାଳି ମା ଏବେ ଲାଗି ହେବେ। ମାଙ୍କର ଏବେ ଜଟା ଲାଗି ହେବ, କେଶ ଲାଗି ହେବ, ଭାସ୍କର ମାଳି ଲାଗି ହେଉଛନ୍ତି। ପୀଠରେ ଯନ୍ତ୍ରା କଟା ହଉଛନ୍ତି ଏବେ। ବଲ୍ହା ଲାଗିଲା ପରେ ମା ସମସ୍ତେ ଏକାଠି ହେଲା ପରେ ମା ପୀଠକୁ ଉଠିବେ।